ହାଏ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମିତାନନ୍ଦ ଡେଲି ବ୍ଲଗ୍ ଆପଣଙ୍କର ସ୍ୱାଗତ ଅଛି। ଆଉ ଫ୍ରେଣ୍ଡ, ଚାଲୁନ୍ ଆଜି ଗୋଟେ ସୁଜିର ନୂଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା ମୁଇଁ ପିଆଜ, ଟମାଟର, ଧନିଆ ପତର ଆଉ କଞ୍ଚା ମିର୍ଚା କାଟି ରଖିଛେଁ। ଏଇଟା ସୁଜିକେ ଆଉ ଟିକେ ଛନେ ଆଗରୁ ଏଇଟା ପାଣି ଟିକେ ଦେଇକରି ବୁତରେ ଏନ୍ତା ପିଠଉ ଭଳିଆ ବୁତରେ ଦେଇଛେଁ। ଏନ୍ତା କରିବେ ଆପଣ, ସୁଜିକେ ପିଠଉ କରି କରି 5 ମିନିଟ୍ ଆଗରୁ ପାଣିରେ ଦେଇକରି ତାହାକେ ଏନ୍ତା କରି ବୁତରେଇ କରି ରଖବେ, ସେଟା ଫୁଲସି। ତ ଫ୍ରେଣ୍ଡ, ଆପଣମାନେ ସୁଜିର ଉପମା ଖାଇଛନ୍, ସୁଜିର ହଲୱା ଖାଇଛନ୍, ସୁଜିର କ୍ଷୀରି ବି ଖାଇଥିବେ, କିନ୍ତୁ ଆଜି ମୁଇଁ ଆପଣଙ୍କୁ ସୁଜିର ଗୋଟେ ଚକେଲ ପିଠା ରେସିପି ଆପଣଙ୍କୁ ବନେଇ କରି ମୁଇଁ ଦେଖାମି। ତ ଦେଖୁନ୍, ଏଇଟା ସବୁକେ ମୁଇଁ ଯେନ୍ ମିକ୍ସ କରିଦେମି, ସବୁ ଯେନ୍ କାଟିଛେ ଟମାଟର, ପିଆଜ ସବୁକେ, ଆଉ ଏଟାକେ ଭଲ କରି ଗୁଲେଇ ଦେମି। ନୁନ୍ ବି ସ୍ୱାଦ ଅନୁସାରେ ଦେଇଦେମି। ଆପଣ ଚାହିଁଲେ ବହୁତ କିଛି ନେ ଭେଜିଟେବଲ୍ ପକେଇ ପାରବେ ବି। ତ ଏନ୍ତା କରି ବନାମା ଚାଲୁନ୍। ତ ମୁଇଁ ଦେଖୁନ୍, ଏବେ ଏଇଟା ଟିକେ କ୍ୟାମେରା ଟିକେ ଉଲ୍ଟା ହେଇଗଲା ଫ୍ରେଣ୍ଡ, ସେଥିର୍ଲାଗି ଏନ୍ତା ହେଇଯାଇଛେ ମୋର ଭିଡ଼ିଓ। ତ ଏଇଟା ଇଗ୍ନୋର କରିବେ। ଆଉ ବ୍ଲଗିଂ କିଛି ନାହିଁ, ଖାଲି ପିଠା ରେସିପିଟା ଆପଣଙ୍କୁ ସେୟାର କରିମି ବୋଲି କରି ରେସିପିଟେ ମୁଇଁ ଏଇଟା କରୁଛେଁ। ତ ଚାଲୁନ୍, ତାୱା ଏବେ ଗରମ ହେଇଗଲାନ, ଇନେ ଏଛେନ୍ ଆମେ ତେଲ ପକେଇଦେମା। ମୁଇଁ ଏଇଟା ସୋରିଷ ତେଲ ୟୁଜ୍ କରୁଛେଁ ଫ୍ରେଣ୍ଡ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ତେଲ ଟିକେ ଜହ କରିଦେବେ, ଯେନ୍ତା ପିଠା ଲେହେଟିବା ଭଲ୍ ହେଇକିରି। ଆଉ ଆମେ ଯେନ୍ତା ଚକେଲ ପିଠା ବନାସୁଁ, ମାନେ ଚାଉଳ ବିରି ଦେଇକିରି ଯେନ୍ତା ଟିକେ ପତଲା କରସୁଁ, ଏଇଟା ହେନ୍ତା ନାଇଁ କରୁ, ଏଇଟା ଟିକେ ମୋଟା କର୍ମା, ଯେହେତୁ ସୁଜି ଏଇଟା ଭାଙ୍ଗି ଯିବାର ବି ଚାନ୍ସ ଅଛେ, ତ ତାକେ ଟିକେ ମୋଟା କରବେ ଫ୍ରେଣ୍ଡସ୍। ତାପରେ ଏଇନେ ଯେନ୍ ଦିଆଯାଇଛେ ମାନେ ଟମାଟର, ପିଆଜ, ହେଟା ମାନେ ବି ଟିକେ ଭାଙ୍ଗି ଯିବାର ଏନ୍ତା ଚାନ୍ସ ରହିସି, ତ ସେଟାକେ ବି ଠିକ୍ ହିସାବରେ ପକାବେ। ଆଉ ତାର ଚାରିଆଡ଼େ ତେଲ ଟିକେ ଟିକେ ଫେର୍ ଦେଇ ଦେଇକିରି ଏଟାକେ ଭଲସେ ପୁରା ଧୀରେ ଧୀରେ ଲେହେଟାବେ, ନାଇଁ ଭାଙ୍ଗି ବି ଯିବା। ତ ଏନ୍ତା କରି କରି ବନେଇ କରି ଖାଇବେ ଫ୍ରେଣ୍ଡ। ଦେଖୁନ୍, ମୁଇଁ ଏଇଟା ତେଲ ଦେଇଦେଲି, ଆଉ ଏବେ ଏଟାକେ ଧୀରେ ଧୀରେ କରି ମୁଇଁ ଲେହେଟାମି, ନାଇଁ ହେଲେ ଭାଙ୍ଗିଯିବା। ତ ଫ୍ରେଣ୍ଡ, ଇଟା ଡାଇବେଟିସ୍ ପେସେଣ୍ଟମାନଙ୍କର ଲାଗି ବହୁତ ବଢ଼ିଆ। ଇନେ ଚିନି ନି ଲାଗବାର୍, ଇନେ ନୁନ୍ ଖାଲି ଲଗା ହେଇଛେ, ନୁନ୍ର ଚକେଲ ପିଠା ଏଇଟା। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ଖାଇଛନ୍ କି ନେଇ ଖାଇବାର୍ ମୁଇଁ ତ ନେଇ ଜାନବାର୍। ଯଦି ନେଇ ଖାଇବାର୍ ବେଲେ ଏନ୍ତା କରି ବନେଇକରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆର୍ ମୁଇଁ ମୋର୍ ହଜବେଣ୍ଡ ଲାଗି ଏକା ଖାସ୍ କରି ଏନ୍ତା କରି ବନାସି ଆର୍ ତାହାକୁ ଦେସି, ଯେହେତୁ ତାକର୍ ଦେହ ସୁଗର ଅଛେ। ତ ଏଇନେ ମୁଇଁ କିଛି ଚିନି ନାଇଁ ମିଶେ, ନୁନ୍ର ଦେସି। ମୁଇଁ ଯାହା ବି କର୍ସି ନୁନ୍ର ଏକା କର୍ସି। ଅଟାର ବି ମୁଇଁ କଲେ ଏନ୍ତା ସବୁ ଭେଜିଟେବୁଲ୍ ପକେଇକିରି, ପିଆଜ, ଟମାଟର ଏନ୍ତା ସବୁ ପକେଇକରି ଆଉ ନୁନ୍ ଦେଇକରି ବି ଅଟାର ବି ଏନ୍ତା ଚକେଲ ପିଠା ବନେଇକି ମୁଇଁ ତାହାକୁ ଖାଇବାକୁ ଦେସି ଫ୍ରେଣ୍ଡ। ତ ଦେଖୁନ୍, ମୋର୍ ଚକେଲ କେତେ ସୁନ୍ଦର ଲେହେଟିଲା, ଉଲ୍ଟିଛେ, ନେଇ ଭାଙ୍ଗବାର୍, ସୁନ୍ଦର ହେଇଛେ ମୋଟା ମୋଟା ହେଇକରି। ତ ଫ୍ରେଣ୍ଡ, ଏନ୍ତା କରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଏଟା ହଉଛେ ଡାଇବେଟିସ୍ ପେସେଣ୍ଟମାନଙ୍କର ଚକେଲ ପିଠା। ତ ଏନ୍ତା କରି ଆପଣମାନେ ବନେଇକରି ଖାଇ ଦେଖିବେ। ଡାଇବେଟିସ୍ କାଣା, ସବୁ ପ୍ରକାର ଲୋକ ଖାଇପାରିବେ, ଯେନ୍ମାନେ ଚିନି ନାଇଁ ଖାନ୍। ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଦେଖୁନ୍, ମୋର୍ ଚକେଲ ପିଠା ଏମିତି କେତେ ସୁନ୍ଦର ହେଇଛେ। ତ ଆପଣମାନେ ବି ଏନ୍ତା କରି କରି ଚକେଲ ବନାବେ। ତ ଫ୍ରେଣ୍ଡ, ଚାଲୁନ୍, ଏବେ ଏନ୍ତା କରି ମୁଇଁ ସବୁ ଚକେଲକେ ବନେଇ ଲେହେଟେଇ ଦେଲି, ସବୁକେ ବନେଇଦେଲି। ତାପରେ ଚାଲୁନ୍, ଏଇଟା ଦେଖୁନ୍ ମୋର୍ ଚକେଲ ପିଠା। ଆଉ ଏଇଟା ଟମାଟର ସସ୍ ଟିକେ ଦେଇଛେ ଆଉ ଚିଲି ସସ୍ ଟିକେ ଦେଇଛେ। ତ ଫ୍ରେଣ୍ଡସ୍, ଆଉ ଚକେଲ ପିଠା ରେସିପି ଆପଣଙ୍କୁ କେନ୍ତା ଲାଗଲା ସୁଜିର, ପ୍ଲିଜ୍ କମେଣ୍ଟ କରିକି କହିବେ ଆଉ ଲାଇକ୍ ଟିକେ କରିଦେବେ। ଆଉ ମୋ ଚ୍ୟାନେଲ୍ ଯେବେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍। ତ ରହିଲି, ବାଏ, ଜୟ ମା ମଙ୍ଗଳା, ଜୟ ମା ସମଲେଇ।